ଗଙ୍ଗଦେବ ମହାଶୟ, ଆମ ଗହଣରେ ଉପସ୍ଥିତ ଅଛନ୍ ପୂର୍ବତନ ମନ୍ତ୍ରୀ, ଆମ ଗହଣରେ ଉପସ୍ଥିତ ଅଛନ୍ ଆମର ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ସଭାପତି ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ନେତୃବୃନ୍ଦ, ଆମ ସୁନ୍ଦରଗଡ଼ର ବିଧାୟିକା କୁସୁମ ଟେଟେ, ଆମ ଲୋଇସିଙ୍ଗାର ବିଧାୟକ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ମହାଶୟ, ଆମର ନେତୃବୃନ୍ଦ ଅଛନ୍ ଜିଲ୍ଲା ସଭାପତି ଗିରୀଶ ପଟେଲ, ଆମର ସୀମାଞ୍ଚଳ ଖଟେଇ, ଆମର ଟଙ୍କଧର ତ୍ରିପାଠୀ, ଆମର ପ୍ରଭାରୀ ଅଛନ୍ ବୌଦ୍ଧର ଆମର ରାମଚନ୍ଦ୍ର। ଆପଣମାନଙ୍କୁ ଅବଗତ କରିବେ ଆଗାମୀ ଦିନର ନିଷ୍ପତ୍ତି, ଆଗାମୀ ଦିନର କାର୍ଯ୍ୟକ୍ରମ। ଯେଉଁ ଚାଷୀମାନଙ୍କ ଲଢ଼େଇ ଅଛି, ସେ ଲଢ଼େଇ ଭିତରେ ଆମର ଲିଡର ଭାରତୀୟ ଜନତା ପାର୍ଟିର ନେତା ପ୍ରଦୀପ ନାୟକ ମହାଶୟ, ସେ ଆପଣମାନଙ୍କୁ ଅବଗତ କରିବେ।
ପ୍ରତିନିଧି ସଭାରେ ଏହା ନିର୍ଣ୍ଣୟ ହେଲା ଯେ ଆସନ୍ତା ଜାନୁଆରୀ 21 ତାରିଖ ଦିନ ସମସ୍ତ ଚାଷୀ ଭାଇମାନେ ଆସିବେ ଏବଂ ଏ ସମ୍ବଲପୁରର ଆରଡିସି ଅଫିସର ଘେରାଉ କାର୍ଯ୍ୟକ୍ରମ କରାଯିବ। ଘେରାଉର ଏକମାତ୍ର ଉଦ୍ଦେଶ୍ୟ, କେନ୍ଦ୍ର ସରକାର ମାନ୍ୟ ନରେନ୍ଦ୍ର ମୋଦି ଓଡ଼ିଶା ପ୍ରଦେଶକୁ ଚାଷୀ ଭାଇର ଉତ୍ପାଦିତ ଧାନ କିଣିବା ପାଇଁ କ୍ୱିଣ୍ଟାଲ ପିଛା 1868 ଟଙ୍କା ହିସାବରେ 18,000 କୋଟି ଟଙ୍କା ଏ ବର୍ଷ ଓଡ଼ିଶା ପ୍ରଦେଶକୁ ପ୍ରଦାନ କରିଛନ୍ତି। ନବୀନ ବାବୁ ଧାନ କିଣା ବିକାରେ ଯେଭଳି ଭାବରେ ବ୍ୟତିକ୍ରମ କରୁଛନ୍ତି ଏବଂ ତାଙ୍କ ମନ୍ତ୍ରୀ କହିଥିଲେ ଯେ କୌଣସି ଜାଗାରେ ଯଦି ଏମ୍ଏସ୍ପିରୁ ବିଲୋ ଟଙ୍କାରେ ଧାନ କିଣାଯିବ, ତାହେଲେ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯିବ। ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଏପରି ବିଷୟ ପରିଲକ୍ଷିତ ହେଲା ନାହିଁ। ତେଣୁ ଆମେ ଦୁଃଖ ପ୍ରକାଶ କରୁଛୁ।